ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ନିଯୁକ୍ତିଟି ଆସିଯାଇଛି। ଏହି ଜବ୍ ପାଇଁ ଯଦି ଆପଣମାନେ ଆଗ୍ରହୀ, ତେବେ ନିହାତି ଭାବରେ ପାଇପାରିବେ। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଦେଖନ୍ତୁ, OPSC assistant horticulture officer eligibility କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ପୋଷ୍ଟର ନାଁ ହେଉଛି assistant horticulture officer. Total post ରହୁଛି ଆମର 33ଟି। ଆପ୍ଲିକେସନ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କାଟାଗୋରୀ ରହୁଛି ରିକ୍ରୁଟମେଣ୍ଟ। ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, opsc.gov.inରେ କ୍ଲିକ୍ କରି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆମର ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ 21ରୁ 38 ବର୍ଷ ମଧ୍ୟରେ ହେଉଥିବା ଦରକାର, ନହେଲେ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହୁଛି ଆମର ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ ସହିତ ହର୍ଟିକଲଚର ଆଣ୍ଡ ଏଗ୍ରିକଲଚର କୋର୍ସ କରିଥିବା ନିହାତି ଆବଶ୍ୟକ, ନହେଲେ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, OPSC assistant horticulture officer ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ 10 ନଭେମ୍ବର 2023ରେ ଏହି ଜବ୍ର ନୋଟିଫିକେସନ୍ଟି ଆସିଯାଇଛି। 15 ନଭେମ୍ବର 2023ରୁ ଏହି ଜବ୍ଟି ଆପ୍ଲାଏ ଆରମ୍ଭ ହୋଇସାରିଛି। ଏହି ଜବ୍ର ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର 2023 ପର୍ଯ୍ୟନ୍ତ। ତାପରେ ରହୁଛି how to apply for OPSC Assistant Horticulture Officer Recruitment 2023। ଦେଖନ୍ତୁ, ଆପଣମାନେ ଏହି ଜବ୍ଟିକୁ କେମିତି ଆପ୍ଲାଏ କରିପାରିବେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରି ପଢ଼ିପାରିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।